ବନ୍ଦ ରହିବ ଦିଲ୍ଲୀର ସମସ୍ତ school, college, shopping mall, market ବି ବନ୍ଦ ରହିବ। ଔଷଧ ଦୋକାନ, ଗ୍ରସରୀ, ପନିପରିବା ଦୋକାନ, ମିଲ୍କ ପାର୍ଲର ଖୋଲା ରହିବ। ଟ୍ରାଫିକରେ ବି ବହୁ ପରିବର୍ତ୍ତନ ସହ କଡ଼ା କଟକଣା ଲାଗୁ ହେବ। ଆସନ୍ତା 9 ତାରିଖ ଜି-20 ବୈଠକ ପାଇଁ ସଜେଇ ହୋଇଛି ଦିଲ୍ଲୀ କ୍ୟାପିଟାଲ। 2 ଦିନ ଧରି ହେବାକୁ ଥିବା ଏହି ବୈଠକରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସମେତ ବହୁ ରାଷ୍ଟ୍ରର ନେତା ଓ ପ୍ରତିନିଧି ଯୋଗଦେବେ। ଜି-20 ଶିଖର ସମ୍ମିଳନୀର ବଡ଼ ଆୟୋଜନକୁ ସଫଳ କରିବା ପାଇଁ ଲାଗିପଡ଼ିଛନ୍ତି ସରକାର। ସମ୍ମିଳନୀ ପାଇଁ ବଦଳି ଯାଇଛି ଦିଲ୍ଲୀର ରୂପରେଖ। ଅତିଥି ଅଭ୍ୟାଗତଙ୍କୁ ସ୍ୱାଗତ କରିବାକୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ରାସ୍ତାଘାଟଠାରୁ ଆରମ୍ଭ କରି ଦର୍ଶନୀୟ ସ୍ଥାନ, ହୋଟେଲ ଆଦିକୁ ସୁନ୍ଦର ଭାବେ ସଜା ହୋଇଛି। ଲଗାଯାଇଛି 7.5 ଲକ୍ଷ ଗଛ। ଦିଲ୍ଲୀକୁ ଅତି ଚମତ୍କାର ଭାବେ ସଜାଯାଇଛି। ଯୁଆଡ଼େ ଦେଖିବ ସେଇଠି ଆକର୍ଷଣୀୟ ସାଜସଜ୍ଜା। ଆଲୋକୀକରଣ ସାଙ୍ଗକୁ ରାସ୍ତା ପାର୍ଶ୍ୱ, ସମ୍ମିଳନୀ ସ୍ଥଳ, ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ନୂଆ ଲୁକ୍ ଦିଆଯାଇଛି। ଅତିଥିମାନେ ରହିବାକୁ ଥିବା ହୋଟେଲ, ସମ୍ମିଳନୀ ସ୍ଥଳ, ରାସ୍ତା ପାର୍ଶ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପାଖାପାଖି 7.5 ଲକ୍ଷ କୃତ୍ରିମ ଗଛ ଲଗାଯାଇଛି, ଯାହା ସୁନ୍ଦରତାକୁ ବହୁଗୁଣିତ କରୁଛି। ରଙ୍ଗ ବେରଙ୍ଗ ବିଭିନ୍ନ ଆକୃତିର ଏହି ଗଛଗୁଡ଼ିକ ଯେମିତି ସୁନ୍ଦର ହୋଇଛି, ସେତିକି ମନଲୋଭା ବି ହୋଇଛି। ରାଜଘାଟରେ 115 ଫୁଟର ତିରଙ୍ଗା। ସମ୍ମିଳନୀରେ ଯୋଗ ଦେବାକୁ ଆସୁଥିବା ନେତା, ଅଧିକାରୀ ଦିଲ୍ଲୀର ବିଭିନ୍ନ ସ୍ଥାନ ପରିଭ୍ରମଣ କରିବେ। ଯମୁନା ନଦୀ କୂଳରେ ଥିବା ରାଜଘାଟ ସମେତ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବାକୁ ଯିବେ। ଏହାକୁ ଦୃଷ୍ଟିରେ ରଖି ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳକୁ ସୁନ୍ଦର ଭାବେ ସଜାଯାଇଛି, ଲ୍ୟାଣ୍ଡସ୍କେପିଂ କରାଯାଇଛି। କେବଳ ସେତିକି ନୁହେଁ, ରାଜଘାଟରେ 115 ଫୁଟର ଜାତୀୟ ପତାକା ବି ଲଗାଯାଇଛି। ଆକାଶରେ ଫରଫର ହୋଇ ଉଡୁଛି ରାଷ୍ଟ୍ରୀୟ ଧ୍ୱଜ। ଶିକ୍ଷାନୁଷ୍ଠାନ, ସପିଂ ମଲ୍ ବନ୍ଦ। ଆସନ୍ତା 9 ଓ 10 ତାରିଖ 2 ଦିନ ଧରି ଚାଲିବ ଜି-20 ଶିଖର ସମ୍ମିଳନୀ। ଏହି ସମ୍ମିଳନୀ ପାଇଁ 3 ଦିନ ଧରି ବନ୍ଦ ରହିବ ଦିଲ୍ଲୀର ସମସ୍ତ school, college. Shopping mall, market ବି ବନ୍ଦ ରହିବ। ଔଷଧ ଦୋକାନ, ଗ୍ରସରୀ, ପନିପରିବା ଦୋକାନ, ମିଲ୍କ ପାର୍ଲର ଖୋଲା ରହିବ। ଟ୍ରାଫିକରେ ବି ବହୁ ପରିବର୍ତ୍ତନ ସହ କଟକଣା ଲଗାଯାଇଛି। ଦୋକାନରେ ଭାଷାଗତ ନିଯୁକ୍ତି। ଜି-20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀକୁ ଦେଶ ବିଦେଶର ପ୍ରତିନିଧିଙ୍କ ସମେତ ଅଧିକାରୀ ଓ କର୍ମଚାରୀଙ୍କ ଆଗମନ ଆରମ୍ଭ ହୋଇଯାଇଛି। ଏଥିପାଇଁ କାରବାର ବି ବଢ଼ିବ। ଦୋକାନରେ ବିଭିନ୍ନ ସାମଗ୍ରୀ ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟର ବିକ୍ରି ବି ବଢ଼ିବ। ଏ ସମୟରେ କାରବାର ଭଲ ହେବ। ଆୟ ଅଧିକ ଲକ୍ଷ୍ୟରେ ଦିଲ୍ଲୀର ଦୋକାନୀମାନେ ବି ନିଜକୁ ପ୍ରସ୍ତୁତ କରିସାରିଲେଣି। ମନଲୋଭା ସାମଗ୍ରୀର ବିଜ୍ଞାପନ କରିବା ସହ ବିକ୍ରି ପାଇଁ ପିଲାଙ୍କୁ ନିଯୁକ୍ତି କରିଛନ୍ତି। ଏମିତି ପିଲାଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ଇଂରାଜୀ ଭାଷା ଭଲ ଭାବରେ କହିପାରୁଥିବେ, ଜାପାନ, ଚୀନ ସମେତ ଅନ୍ୟ ଦେଶର ଭାଷା କହିବା ସହ ବୁଝିପାରୁଥିବେ। ଚାନ୍ଦିନୀ ଚକରେ 90% ଦୋକାନୀ ଏମିତି ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି, ଯେଉଁମାନେ ଭଲ ହିନ୍ଦୀ କହିପାରୁଛନ୍ତି। ମାଙ୍କଡ଼ଙ୍କ ପାଇଁ ନିଯୁକ୍ତି। ଦିଲ୍ଲୀର ଅନେକ ଅଞ୍ଚଳରେ ମାଙ୍କଡ଼ଙ୍କ ଉତ୍ପାତ ଲାଗି ରହିଥାଏ। ଲୋକମାନଙ୍କୁ ମାଙ୍କଡ଼ମାନେ ହଇରାଣ ହରକତ କରୁଥିବାର ବହୁ ନଜିର ରହିଛି। ଜି-20 ସମ୍ମିଳନୀ ବେଳେ ଯେଉଁଭଳି ମାଙ୍କଡ଼ଙ୍କ ପ୍ରାଦୁର୍ଭାବ କମ୍ ରହିବ, ତାକୁ ନଜରରେ ରଖି ଦିଲ୍ଲୀ ସରକାର ନୂଆ କୌଶଳ ଆପଣାଇଛନ୍ତି। ସମ୍ମିଳନୀ ସ୍ଥଳ ଆଖପାଖରେ ମାଙ୍କଡ଼କୁ ଡରାଇବା ପାଇଁ ମାଙ୍କଡ଼ଙ୍କ ଭଳି ସ୍ୱର କରିପାରୁଥିବା ଲୋକଙ୍କୁ ନିୟୋଜିତ କରାଯିବ। ଏମାନେ ନିଜର ସ୍ୱତନ୍ତ୍ର ଆୱାଜ ମାଧ୍ୟମରେ ମାଙ୍କଡ଼କୁ ଘଉଡ଼ାଇବା କାମ କରିବେ। ଏଭଳି ବ୍ୟକ୍ତିଙ୍କୁ ଅତିଥିମାନେ ରହିବାକୁ ଥିବା ହୋଟେଲରେ ମଧ୍ୟ ନିୟୋଜିତ କରାଯିବ। Bureau report, news 18 Odia.